ଆଇଏଏସ୍ ମ୍ୟାଡମଙ୍କ ଭିଆଇପି ଡିମାଣ୍ଡ, ସରକାର ନେଲେ ଆକ୍ସନ। ଏବେ ଅଡୁଆରେ ପଡ଼ିଗଲେ ଏହି ଆଇଏଏସ୍ ଅଫିସର। ମ୍ୟାଡମ କରୁଥିଲେ ଏମିତି କିଛି ଅଜବ ଦାବି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଏହି ଆଇଏଏସ୍ ଅଧିକାରୀ। ମହାରାଷ୍ଟ୍ରର ପୁନେର ଜଣାଶୁଣା ଆଇଏଏସ୍ ଡକ୍ଟର ପୂଜା ଖେଡ଼କର ଅଡୁଆରେ ପଡ଼ିଛନ୍ତି। ସେ ଏମିତି କିଛି ଡିମାଣ୍ଡ କରିଥିଲେ ଯେ ସରକାର ତାଙ୍କ ଉପରେ ଆକ୍ସନ ନେଇଛନ୍ତି। ଜଣେ ଆଇଏଏସ୍ ଅଧିକାରୀ ହୋଇ ଏମିତି ଡିମାଣ୍ଡ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯେଉଁଥିପାଇଁ ସରକାର ତାଙ୍କ ବଦଳି କରାଇଛନ୍ତି। ସୂଚନା ଅନୁସାରେ, ଏହି ଆଇଏଏସ୍ ମ୍ୟାଡମ ଅଡି କାରରେ ନାଲିବତୀ ଲଗାଇ ଓ ନିୟମ ବେଖାତିର କରି ନିଜର ଭିଆଇପି ଟ୍ରିଟମେଣ୍ଟ ଚାହୁଁଥିଲେ, ଯାହା ତାଙ୍କୁ ମହଙ୍ଗା ପଡ଼ିଛି। ତାଙ୍କୁ ବର୍ତ୍ତମାନ ବଦଳି କରାଯାଇ ୱାସିମ ଜିଲ୍ଲାର ସହକାରୀ କଲେକ୍ଟର ଭାବେ ନିଯୁକ୍ତି କରାଯାଇଛି। ପୁନେ କଲେକ୍ଟର ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଅଭିଯୋଗ ପରେ ଆଇଏଏସ୍ଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଖାଲି ସେତିକି ନୁହେଁ, ପୁନେ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ଚ୍ୟାମ୍ବର ମଧ୍ୟ ଛଡ଼େଇ ନିଆଯାଇଛି। ସେ ନିଜର ବ୍ୟକ୍ତିଗତ ଅଡି କାରକୁ ନାଲି ନୀଳ ଆଲୋକ ଏବଂ ଭିଆଇପି ନମ୍ବର ପ୍ଲେଟ୍ ସହିତ ବ୍ୟବହାର କରିଥିଲେ, ଯାହା ପ୍ରଶାସନ ଆଡ଼କୁ ଆଙ୍ଗୁଳି ଉଠିଥିଲା। ସେ ତାଙ୍କ ବ୍ୟକ୍ତିଗତ କାରରେ ମହାରାଷ୍ଟ୍ର ସରକାର ବୋର୍ଡ ମଧ୍ୟ ରଖିଥିଲେ। ଭିଆଇପି ନମ୍ବର ପ୍ଲେଟ୍ ଥିବା ଏକ ସରକାରୀ କାର, ରହଣି, ପର୍ଯ୍ୟାପ୍ତ କର୍ମଚାରୀଙ୍କ ସହିତ ଏକ ସରକାରୀ କ୍ୱାର୍ଟର ଏବଂ ଜଣେ କନଷ୍ଟେବଲ, ଏଭଳି କିଛି ସରକାରଙ୍କୁ ମାଗିଥିଲେ। ତେବେ ନିୟମ ଅନୁଯାୟୀ ଜଣେ ପ୍ରୋହିବିସନ ଅଧିକାରୀଙ୍କୁ ଉପରୋକ୍ତ ସୁବିଧା ଯୋଗାଇ ଦିଆଯାଉନାହିଁ। ଏଥିପାଇଁ ପ୍ରଥମେ ଗେଜେଟେଡ୍ ଅଫିସର ଭାବରେ ନିଯୁକ୍ତି ହେବା ଆବଶ୍ୟକ। ଏହି ନିୟମ ଥିଲେ ବି ଡକ୍ଟର ଖେଡ଼କର ଏତିକିରେ ଅଟକି ନଥିଲେ। ଯେତେବେଳେ ଅତିରିକ୍ତ କଲେକ୍ଟର ଅଜୟ ମୋରେ ବାହାରେ ଥିଲେ, ଆଇଏଏସ୍ ମ୍ୟାଡମ ତାଙ୍କ ଚ୍ୟାମ୍ବରକୁ ହତିଆର କରି ନେଇଥିଲେ। ସେ ଅତିରିକ୍ତ ଜିଲ୍ଲାପାଳଙ୍କ ବିନା ଅନୁମତିରେ ଅଜୟ ମୋରେଙ୍କ ଚେୟାର, ସୋଫା, ଟେବୁଲ ସମେତ ସମସ୍ତ ସାମଗ୍ରୀ ସେଠାରୁ ହଟାଇ ଦେଇଥିଲେ। ଏପରିକି ତାଙ୍କର letter head, visiting card, paper weight, name plate, ସାହି ମୋହର ପ୍ରଦାନ କରିବାକୁ ରାଜସ୍ୱ ସହାୟକଙ୍କୁ ଆଇଏଏସ୍ ମ୍ୟାଡମ ନିର୍ଦ୍ଦେଶ ଦେଇଥିଲେ। କେବଳ ସେତିକି ନୁହେଁ, ଏହା ସହ ଆଉ ଏକ ବଡ଼ କାରନାମା ପୂଜା କରିଥିବା ଅଭିଯୋଗ ହୋଇଛି। ସେ ଫେକ୍ ଡିଜାବିଲିଟି ସାର୍ଟିଫିକେଟ୍ ଦେଇଥିବା କୁହାଯାଉଛି, ଯେଉଁଥିପାଇଁ ସରକାର ତାଙ୍କ ଉପରେ ଆକ୍ସନ ନେଇଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।